ପ୍ରବଳ ଖରା ତାପମାତ୍ରା ସହ ବହିବ ଝାଞ୍ଜି ଓ ଲୁ, ସିଝିବ ଆଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 13ରୁ ଆଭ୍ୟନ୍ତରୀଣ ଓଡ଼ିଶାର 8ଟି ଜିଲ୍ଲାରେ ହିଟ୍ୱେଭ୍ ଆଲର୍ଟ ଜାରି ହୋଇଛି। 3 ଦିନ ଧରି 15 ତାରିଖ ଯାଏ ଗ୍ରୀଷ୍ମ ପ୍ରଭାବ ନେଇ ସତର୍କତା କରାଯାଇଛି। 13 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ବୌଦ୍ଧରେ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 14, 15 ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳରେ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 5 ଦିନ ଭିତରେ ଦିନର ତାପମାତ୍ରା ଆହୁରି 3 ଡିଗ୍ରୀ ବୃଦ୍ଧି ପାଇବ। ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପ୍ରବଳ ଖରା ବଢ଼ିବ ଏବଂ ତାପମାତ୍ରା ବଢ଼ିବ, ଝାଞ୍ଜି ଲୁ ପବନ ବହିବ, ଏଭଳି କିଛି ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
पिछले 24 घंटे में उड़ीसा के ऊपर ड्राई वेदर प्रिवेल हुआ है। मैक्सिमम टेम्परेचर की बात करें तो सबसे अधिक मैक्सिमम टेम्परेचर बौद्ध में 39.2 डिग्री सेल्सियस दर्ज किया गया है। डे 1, डे 2 में कोई वार्निंग नहीं है। डे 3 यानी 13 तारीख को सुंदरगढ़, झारसुगुड़ा, बरगढ़, संबलपुर, सोनपुर, बोलांगीर, बौद्ध इन डिस्ट्रिक्ट में हीट वेव वार्निंग दी गई है। येलो वार्निंग आइसोलेटेड प्लेसेस पे हीट वेव होने की संभावना की वजह से। इसका डे 4 है 14 तारीख को सुंदरगढ़, झारसुगुड़ा, बरगढ़, संबलपुर, अनुगुल, बौद्ध, सोनपुर, बोलांगीर इन डिस्ट्रिक्ट में और डे 5 15 तारीख को भी इन्हीं डिस्ट्रिक्ट में आइसोलेटेड प्लेस पे हीट वेव होने की संभावना, जिसकी वजह से येलो वार्निंग दी गई है। मैक्सिमम टेम्परेचर फोरकास्ट की बात करें तो अगले 5 दिन में 2 से 3 डिग्री सेल्सियस तक जो है राइज करने की संभावना मैक्सिमम टेम्परेचर में और मिनिमम तापमान, रात के तापमान में ज़्यादा बदलाव नहीं देखा जा सकता।
ଯେମିତି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳୁଛି, ସିଝିବ ଆଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ କରି 8ଟି ଜିଲ୍ଲା ପାଇଁ ହିଟ୍ୱେଭ୍ ଜାରି କରାଯାଇଛି। 3 ଦିନ ଧରି ଏଭଳି ପାଣିପାଗ ରହିବ। 13 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାର 8 ଜିଲ୍ଲାରେ ହିଟ୍ୱେଭ୍ କଣ୍ଡିସନ ବଢ଼ିବ। ୟେଲୋ ଆଲର୍ଟ ଜାରି କରାଯାଇଛି ଅନେକ ଗୁଡ଼ିଏ ଜିଲ୍ଲା ପାଇଁ। 15 ତାରିଖ ଯାଏ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଅର୍ଥାତ୍ ଯଦି ବର୍ତ୍ତମାନ ସମୟରେ ଦେଖିବା, 13ରୁ 15 ଅଧିକ ମାତ୍ରାରେ ତାପମାତ୍ରାରେ ସିଝିବ ଆଭ୍ୟନ୍ତରୀଣ ଓଡ଼ିଶା। ବିଶେଷ କରି ଝାଞ୍ଜି ପବନ ବହିବ, ଲୁ ମଧ୍ୟ ଅନୁଭୂତ ହେବ। 13 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ବୌଦ୍ଧରେ ହିଟ୍ୱେଭ୍ ଆଲର୍ଟ ଜାରି କରାଯାଇଛି। ଆଉ ଏପଟେ 14, 15 ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ ପାଇଁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ହିଟ୍ୱେଭ୍ ସତର୍କତା ରାଜ୍ୟବାସୀଙ୍କୁ ଏବଂ ମାର୍ଚ୍ଚ ଆରମ୍ଭରୁ ଏଭଳି ଚିନ୍ତାଜନକ ପରିସ୍ଥିତି ଉପୁଜିଲାଣି। ଏପ୍ରିଲ, ମେ, ଜୁନ୍ ମଧ୍ୟ ଅଛି ଆଗକୁ, ଆହୁରି ଅବସ୍ଥା ବେହାଲ ହେବ ବୋଲି ମଧ୍ୟ ଗୋଟେ ପ୍ରକାର ଅନୁମାନ କରାଯାଉଛି। ତ ଯେଭଳି ଭାବରେ ଆପଣ ଶୁଣୁଛନ୍ତି କି ବର୍ତ୍ତମାନ ସମୟରେ ଝାଞ୍ଜି ପବନ ଆଉ ଲୁ ବହିବ ଏବଂ ରାଜ୍ୟବାସୀଙ୍କୁ ଏହା କଲବଲ କରିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ 15 ତାରିଖ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଣିପାଗ ବଦଳିଯିବ। ଯେତିକି ଖରା ଗରମ ବର୍ତ୍ତମାନ ଅନୁଭୂତ ହେଉଛି, ଆହୁରି 3 ଡିଗ୍ରୀ ଅଧିକ ତାପମାତ୍ରା ରହିପାରେ ଏବଂ ଯଦି ବର୍ତ୍ତମାନ ସମୟରେ ଅନୁମାନ କରୁଛେ ତାପମାତ୍ରା 3 ଡିଗ୍ରୀ ବଢ଼ିଲେ ହୁଏତ ବର୍ତ୍ତମାନ ସମୟରେ ଧୀରେ ଧୀରେ ଆହୁରି ଗ୍ରୀଷ୍ମ ପ୍ରବାହ ଅଧିକ ରହିବ, କିନ୍ତୁ ଝାଞ୍ଜି ପବନ ଲୁ ଅଧିକ କଲବଲ କରିବ। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ। ନିରୁପମା, ପାଣିପାଗ ବିଭାଗ ତରଫରୁ କଣ ସତର୍କତା?
ଦେଖନ୍ତୁ ସ୍ୱାତି, ରାଜ୍ୟରେ ବର୍ତ୍ତମାନ ପାରଦ ଉପରମୁହାଁ ରହିଥିବା ବେଳେ ଆସନ୍ତା ଦିନରେ ପ୍ରବଳ ଖରା ଗରମ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ରହିବା ସହ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲିଠାରୁ 15 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ପ୍ରାୟ 40 ଡିଗ୍ରୀ ଛୁଇଁବାକୁ ନେଇ ଆକଳନ କରାଯାଇଥିବା ବେଳେ ହିଟ୍ ୱେଭ୍ର ସ୍ଥିତି ରହିବ। ଅର୍ଥାତ୍ ଦିନରେ ତାତି ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ବା ଝାଞ୍ଜି ପବନ ବା ଲୁ ଅନୁଭୂତ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରି ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସତର୍କ ସୂଚନା ଜାରି କରାଯାଇଛି, ବିଶେଷ କରି ଅନୁଗୁଳ ସହିତ ବୌଦ୍ଧ, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ଭଳି ଜିଲ୍ଲାଗୁଡ଼ିକରେ ତାପମାତ୍ରା 40 ଡିଗ୍ରୀ ବା ତାଠାରୁ ଅଧିକ ରହିପାରେ ଏବଂ ତା ସାଙ୍ଗକୁ ଦିନରେ ଝାଞ୍ଜି ପବନ ବା ଲୁ ରହିବ। ସେଥିପାଇଁ ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ। ଯଦି ଆମେ କହିପାରିବା, ଛୋଟ ଶିଶୁ, ବୃଦ୍ଧ ବା ଗର୍ଭବତୀ ମହିଳା ଏବଂ ଯେଉଁମାନେ ରୋଗୀ ଅଛନ୍ତି ସେମାନେ ଯଦି ଆବଶ୍ୟକ ନାହିଁ ତେବେ ଦିନରେ 11ଟାରୁ 3ଟା ସମୟରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଯେଉଁମାନେ ଆବଶ୍ୟକ ରହିଛି ଘରୁ ବାହାରିବା ପାଇଁ ତେବେ ନିଜ ସାଙ୍ଗରେ ଆମେ ଯଦି କହିବା ପ୍ରିକସନ ନେଇ ଯିବା ପାଇଁ କୁହାଯାଇଛି। ଯେଉଁଭଳି ଭାବରେ ଘରୁ ବାହାରିବା ସମୟରେ କଳା ଚଷମା ବ୍ୟବହାର କରିବା, ଛତା ବ୍ୟବହାର କରିବା, ସାଙ୍ଗରେ ପାଣି ବୋତଲ ନେଇଯିବା ଏବଂ ଯେଉଁମାନେ ଘର ଭିତରେ ରହୁଛନ୍ତି, ଯେଉଁଭଳି ଭାବରେ ଆଜବେଷ୍ଟସ ଘର କିମ୍ବା ଟିଣ ଛପର ଘରରେ ଅଧିକ ତାତି ହୋଇଥାଏ, ସେଠୁ କିଭଳି ଭାବରେ ସେମାନେ ନିସ୍ତାର ପାଇବେ ତାର ମଧ୍ୟ ବ୍ୟବସ୍ଥା କରିବା ଦରକାର। କାରଣ ଯେତେବେଳେ ଝାଞ୍ଜି ପବନ ବା ଲୁ ପ୍ରବାହିତ ହୋଇଥାଏ ତାହା ଦେହ ପକ୍ଷେ ଆମେ କହିପାରିବା କ୍ଷତିକାରକ ହୋଇଥାଏ। ତେଣୁ ସାଧାରଣ ଲୋକଙ୍କୁ ସତର୍କ କରିଛି ଏସ୍ଆରସି। ସେପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ଆସନ୍ତା 5 ଦିନ ମଧ୍ୟରେ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ସେପଟେ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନହେଲେ ମଧ୍ୟ ରାତିରେ ମଧ୍ୟ ଗରମ ଅନୁଭୂତି ହେବ। ତେବେ ସବୁଠାରୁ ବଡ କଥା ହେଉଛି ମାର୍ଚ୍ଚ ମାସରେ ଯେଉଁଭଳି ଭାବରେ ଖରା ତାପମାତ୍ରା।
ଆଜି ବିବାହ ବନ୍ଧନ।